ପୁରୀ ତାଳବଣିଆସ୍ଥିତ ଇନଡୋର ଷ୍ଟାଡିୟମ ନିକଟରେ କିନ୍ନରଙ୍କ କାରଣରୁ ଅସାମାଜିକ କାର୍ଯ୍ୟକଳାପ ବଢ଼ିବା ପରେ ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 18 ଜଣ କିନ୍ନରଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। 107 ସିଆରପିସି ଆଧାରରେ ଏହି 18 ଜଣ କିନ୍ନରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଯେଭଳି ଏଠାରେ ଏଭଳି ଅସାମାଜିକ କାର୍ଯ୍ୟକଳାପ ନ ବଢ଼ିବ, ସେ ଉପରେ ପୋଲିସ କଡ଼ା ପଦକ୍ଷେପ ନେବ ବୋଲି ଜିଲ୍ଲା ପୋଲିସ କହିଛି। ସୂଚନାଯୋଗ୍ୟ ଯେ କିଛି ମାସ ଧରି ତାଳବଣିଆ ଇନଡୋର ଷ୍ଟାଡିୟମ ନିକଟରେ ଅନ୍ଧାର ରାତିରେ କିନ୍ନରଙ୍କ ଭିଡ଼ ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଥିଲା। ଅସାମାଜିକ ବ୍ୟକ୍ତିମାନେ ଏଠାରେ ରାତି ଅଧରେ ବି ଭିଡ଼ ଲଗାଉଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ନିଜକୁ ଅସୁରକ୍ଷିତ ମଣିଥିଲେ। ଏନେଇ ବାରମ୍ବାର ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଅନ୍ୟପଟେ ଗତକାଲି ଅନ୍ତର୍ଜାତୀୟ ତୃତୀୟ ଲିଙ୍ଗ ଦିବସରେ ପୁରୀର କିନ୍ନର ସଂଘ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି। ଏ ଦିଗରେ ଆଶୁ ପଦକ୍ଷେପ ନେବାକୁ ଶ୍ରୀ ପଣ୍ଡା ଜିଲ୍ଲା ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି।